ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ବର୍ଷା ଦିନରେ ଆମେ ଗୋଲାପ ଗଛରେ କେମିତି କେୟାର ନେବା, ଆମର ଏତେ ସାରା ଶୀତ ଦିନ ଭଳି ଫୁଲ ଫୁଟିବ, ମୁଁ ସେ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଗଛ ମୂଳରୁ ଅନାବନା ଗଛ ସବୁ ବାହାର କରିଦିଅନ୍ତୁ। ଦେଖନ୍ତୁ, ଢେର ସାରା ଛୋଟ ଛୋଟ ଘାସ, ମଉଳା ଫୁଲ ପତ୍ର ଯାହା ଗଛ ମୂଳରେ ପଡ଼ିଥିବ, ତାକୁ ବାହାର କରିଦିଅନ୍ତୁ। ଅନାବନା ଗଛ ଲଇଲେ ଗଛ ମୂଳରେ ଫଙ୍ଗସ୍ ଆଟାକ୍ କରିବ। ଏଗୁଡ଼ିକ ସବୁ ବାହାର କରିଦିଅନ୍ତୁ। ମଉଳି ଯାଇଥିବା ଫୁଲ ଗୁଡ଼ିକ ସବୁ କାଟିକି ବାହାର କରିଦିଅନ୍ତୁ। ଏଗୁଡ଼ିକ ରହିଲେ ଗଛର ଏନର୍ଜି ଟାଣିବ। ଦେଖନ୍ତୁ, ଫୁଲ ଗୁଡ଼ିକ ଏଇ ମୂଳରୁ କାଟିକି ବାହାର କରିଦିଅନ୍ତୁ। ମଉଳା ଫୁଲ ଗୁଡ଼ାକ ରହିଲେ ଗଛରେ ଫଙ୍ଗସ୍ ଆଟାକ୍ କରିବ। ତାପରେ ଯାହା ପାଚିଲା ପତ୍ର, ବୁଢ଼ା ପତ୍ର ଥିବ, ସେଗୁଡ଼ିକ ସବୁ ବାହାର କରିଦିଅନ୍ତୁ। ଏଇ ଖରାପ ପତ୍ର, ଏଇ ଶୁଖିଲା ଫୁଲ ସବୁ ବାହାର କରିଦିଅନ୍ତୁ। ତାପରେ ଗଛ ମୂଳ ସବୁ ଆମେ ଟିକେ କୋଡ଼ା ଖୋସା କରିଦେବା, କାରଣ ବର୍ଷା କାରଣରୁ ମାଟି ଗୁଡ଼ିକ ସବୁ ପଥୁରି ହେଇଯାଇଛି। ଦେଖନ୍ତୁ, ଖରା ପ୍ରବଳ ମାତ୍ରାରେ ହେଉଛି, ବର୍ଷା ହେଉଛି, ଖରା ହେଉଛି, ମାଟି ପଥୁରିଆ ହେଇଯାଇଛି। ତେଣୁ ମାଟି ଗୁଡ଼ିକ ଆମେ ସବୁ ଖୁସେଇ ଦେବା ଗଛ ମୂଳ। ଦେଖନ୍ତୁ, ଏ ଗଛ ମୂଳର ମାଟି ଗୁଡ଼ିକ କେତେ ଓଦା ଅଛି। ଯଦି ଆପଣଙ୍କ ଡ୍ରେନେଜ୍ ହୋଲ ଠିକ୍ ନଥାଏ, କୁଣ୍ଡ ଲେଉଟେଇକି ତା ତଳେ ଡ୍ରେନେଜ୍ ହୋଲ ଠିକ୍ କରିଦିଅନ୍ତୁ। ପାଣି ଜମାଟ ବାନ୍ଧିକି ରହିଲେ ଆମର ଗୋଲାପ ଗଛଟି ଖରାପ ହେଇଯାଏ। ତାପରେ ଆମେ କ'ଣ ଫର୍ଟିଲାଇଜର ଦେବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଯେହେତୁ ତିନିଟି ପ୍ଲାଣ୍ଟ, ମୁଁ 3 ମୁଠି ନେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆମର ୱେଷ୍ଟ ଚାହାପତି ଶୁଖେଇକି ଖତ କରିକି ରଖିଥିବା ଚାହାପତିଟି ନେଉଛି 3 ମୁଠି। ଡିଏପିର ଦାନା ନେଉଛି କିଛି। ତାପରେ ଆମେ ନେବା ଲିମ୍ବ ପିଡ଼ିଆ। ଲିମ୍ବ ପିଡ଼ିଆଟି ମୁଁ ନେବି 3 ଚାମଚ। ତାପରେ ଆମେ ଆଉ ଅଳ୍ପ କିଛି କ'ଣ ଦେବା? ଆମେ 3 ଚାମଚ ଦେବା ସୋରିଷର ପିଡ଼ିଆ। ମୁଁ ସୋରିଷ ପିଡ଼ିଆ ଦେଉଛି 3 ଚାମଚ। ସୋରିଷ ପିଡ଼ିଆ 2 ଚାମଚ ନେଉଛି। ମୁଁ ଦେଲି ଚାହାପତିର ଖତ 3 ମୁଠି, କିଚେନ୍ ୱେଷ୍ଟ କମ୍ପୋଷ୍ଟ 3 ମୁଠି। ଆପଣଙ୍କ ପାଖରେ ଯଦି କାଉଡଙ୍ଗ କମ୍ପୋଷ୍ଟ ଥିବ, ନେଇପାରିବେ, ଆହୁରି ବହୁତ ଭଲ। ତାପରେ ଦେଲି ଡିଏପିର ଦାନା 1 ଚାମଚ ଦେଇଛି, ସୋରିଷ ପିଡ଼ିଆ 3 ଚାମଚ ଦେଇଛି। ଆକୁ ସବୁ ଆମେ ମିକ୍ସ କରିଦେବା। ସବୁ ଗଛ ମୂଳରେ କଡ଼ରେ କଡ଼ରେ ଦେଇଦେବା। ଶୀତ ଦିନ ଆସୁଛି, ଏମିତି ଆପଣମାନେ କେୟାର ନେଇଯାଆନ୍ତୁ, ଦେଖିବେ ଢେର ସାରା ଫୁଲ ଫୁଟିବ। ଏବେ ତ ଦେଖନ୍ତୁ, ମୋ ଗଛ ଗୁଡ଼ିକରେ ଶୀତ ଦିନଠାରୁ ବି ଅଧିକ ଫୁଲ ଫୁଟିଛି। ମୁଁ ଏଇଭଳି ଭାବରେ କେୟାର ନିଏ, ମୋ ଗଛରେ ଢେର ସାରା ଫୁଲ ଫୁଟେ। ଦେଖନ୍ତୁ, ଏଇ କଡ଼ରେ କଡ଼ରେ ଏମିତି ଦେଇଦିଅନ୍ତୁ। ତାପରେ ମାଟି ମିକ୍ସ କରିଦିଅନ୍ତୁ। ମାଟି ମିକ୍ସ କରିଦେଲେ ନା, ତାପରେ ଆମେ ପାଣି ଦେଇଦେବା। ଯେହେତୁ ଏଇ ପ୍ଲାଣ୍ଟର ମୋର ଗଛ ମୂଳ ଓଦା ଅଛି, ମୁଁ ଏଥିରେ ପାଣି କମ୍ ଦେବି ଆଉ ଏଇ ପ୍ଲାଣ୍ଟ ଗୁଡ଼ିକରେ ମୁଁ ଅଧିକ ପାଣି ଦେବି। ଭଲ ଭାବରେ ପାଣି ଦେଇଦିଅନ୍ତୁ। ଏଇ ଗଛରେ ମୁଁ ଅଳ୍ପ ପାଣି ଦେବି, କାରଣ ଏ ଗଛ ମୂଳଟି ମୋର ଓଦା ଅଛି। ତାପରେ ଚାଲନ୍ତୁ, ଫର୍ଟିଲାଇଜର ଦେବା ତ ଆପଣମାନେ ଦେଖିଲେ। ତାପରେ ଆମେ ପ୍ଲାଣ୍ଟ ପାଇଁ କ'ଣ କେୟାର ନେବା, ଯାହାଦ୍ୱାରା କି ଏମିତି ଗଛ ପତ୍ର ଖାଇ କଣା କରିଦେଉଥିବା ପୋକମାନଙ୍କ ଦାଉରୁ ଆମେ ଏ ପ୍ଲାଣ୍ଟ ଗୁଡ଼ିକୁ ରକ୍ଷା କରିପାରିବା। ଯଦି ଆପଣଙ୍କ ଗଛରେ କମ୍ ମାତ୍ରାରେ ଫଙ୍ଗସ୍ ଆଟାକ୍ କରିଥାନ୍ତି, ତାହେଲେ ନିମ୍ ଅଏଲ୍ 2 ml 1 litre ପାଣିରେ ପକାଇ ସ୍ପ୍ରେ କରନ୍ତୁ। ଯଦି ଆପଣଙ୍କ ଗଛରେ ଅଧିକ ମାତ୍ରାରେ ଫଙ୍ଗସ୍ ଆଟାକ୍ କରିଥାଏ, ତାହେଲେ A1 2 drop ସହିତ 1 ଲିଟର ପାଣିରେ ଏକତରା ଗୋଟେ ପ୍ୟାକେଟରୁ ଚାରି ଭାଗରୁ ଭାଗାଏ ପକାଇ ମିକ୍ସ କରି ଆପଣମାନେ ଗଛରେ ସ୍ପ୍ରେ କରନ୍ତୁ। ମୋର ଯେହେତୁ କମ୍ ଫଙ୍ଗସ୍ ଆଟାକ୍ କରୁଛନ୍ତି, ମୁଁ ନିମ୍ ଅଏଲ୍ ସ୍ପ୍ରେ କରୁଛି। ଦେଖନ୍ତୁ, ମୂଳରୁ ଡାଳ ସବୁଆଡ଼େ ଏମିତି ସ୍ପ୍ରେ କରିଦିଅନ୍ତୁ। ଗଛରେ ଫଙ୍ଗସ୍ ଆଟାକ୍ କରିବେ ନାହିଁ, ଗଛଟି ପୁରା ହେଲ୍ଦି ରହିବ। ଦେଖନ୍ତୁ, କେତେ ସାରା ମୋର ଫୁଲ, ବଡ଼ ବଡ଼ ଫୁଲ ଫୁଟିଛି। ଶୀତ ଦିନ ଭଳି ମୋର ଫୁଲ ଗୁଡ଼ାକ ଫୁଟିଛି। ଦେଖନ୍ତୁ, ଶୀତ ଦିନରେ ଯେମିତି ଫୁଲ ଫୁଟେ, ବଡ଼ ବଡ଼ ଫୁଲ, ମୋର ସେମିତି ଏମିତି ବଡ଼ ବଡ଼ ଫୁଲ ଫୁଟିଛି। ଆପଣମାନେ ଜାଣିଲେ ତ ମୁଁ କ'ଣ କରି ନେଇଥିଲି ମୋ, ଯାହାଦ୍ୱାରା କି ଶୀତ ଦିନ ଭଳି ବର୍ଷା ଦିନରେ ବି ଫୁଲ ଫୁଟିଛି। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।